ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନଏମ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ପିଲାଙ୍କ_ସ୍ବପ୍ନ_କେତେ_ଆଉ_ଭାଙ୍ଗିବେ? କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳିବେ? ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା, ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି ବୋଲି ନବୀନ ନିଜର ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସେପଟେ କଂଗ୍ରେସ ମଧ୍ୟ ସମାଲୋଚନା କରିଛି। ସରକାରଙ୍କ ଅପାରଗତା ଦିନକୁ ଦିନ ପ୍ରମାଣିତ ହେଉଛି ବୋଲି କଂଗ୍ରେସ କହିଛି। ସରକାର ଆଶାୟୀ ଚାକିରିଆଙ୍କ ସହ ଏପରି ଖେଳ ନ ଖେଳନ୍ତୁ, ଆଗକୁ ଆନ୍ଦୋଳନର ରୂପ ଏହା ନେବ। ଏପଟେ ବିଜେପି ଏହାର ଜବାବ ମଧ୍ୟ ରଖିଛି। ବିଜେଡି ସମୟରେ ପରୀକ୍ଷା ଅନିୟମିତତା ହେଉଥିଲା, ନବୀନ ପଟ୍ଟନାୟକ ବୋଧେ ଚାହୁଁଛନ୍ତି ଏବେ ସେମିତି ହେଉ, ସ୍ୱଚ୍ଛ ପରୀକ୍ଷା ସରକାର କରିବାକୁ ଚାହୁଁଛନ୍ତି। ନବୀନ ପଟ୍ଟନାୟକ ବିଚଳିତ ଯେ ତାଙ୍କ ଦଳର ଭବିଷ୍ୟତ ଅନ୍ଧାରରେ ଅଛି ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ।
ଘଟଣା ଓଡ଼ିଶାରେ ବିରଳ ଥିଲା। ଭାରତବର୍ଷରେ ସବୁଆଡ଼େ ଆମେ ଦେଖୁଥିଲୁ ପ୍ରଶ୍ନପତ୍ର ଲିକ୍ ହୁଏ, କିନ୍ତୁ ସୁଚାରୁ ଢଙ୍ଗରେ ଓଡ଼ିଶାରେ ପ୍ରଶ୍ନପତ୍ର ପରୀକ୍ଷା ଆୟୋଜନ କରାଯାଏ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଏଲିଜିବଲ କ୍ୟାଣ୍ଡିଡେଟ୍ ସେମାନେ ମନୋନୀତ ହୁଅନ୍ତି ଏବଂ ସେମାନେ ବିବେଚିତ ହେଇଥାନ୍ତି। କିନ୍ତୁ 24 ମସିହା ପରେ କଣ ଏଭଳି ଘଟଣା ଘଟୁଛି? 18 ମାସରେ 18ଟା ପରୀକ୍ଷା, କଣ ଉତ୍ତର ଦେବେ? ପରଦିନ ଗୃହ ବିଭାଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର 4 କୋଠରୀ ଜେଲ ହେଉଛି ତାଙ୍କର ମୁଖ୍ୟ ବାସସ୍ଥାନ। ଆଜି କଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି, ଯୋଉ ପରୀକ୍ଷା ଆସୁଛି ତା ନୋଟିଫିକେସନ ବାହାରୁଛି, ଯେତେବେଳେ ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି ଆମେ ଦେଖୁଛୁ ପ୍ରଶ୍ନପତ୍ର ଲିକ୍।
ସରକାରଙ୍କର ଅପାରଗତା ଦିନକୁ ଦିନ ତା ପ୍ରମାଣିତ ହେଇ ଚାଲିଛି। ମୁଁ ଏକଥା କାହିଁକି କହୁଛି, ଦେଖନ୍ତୁ, ଯେଉଁ ପିଲାମାନେ ପାଠ ପଢି, ଯେଉଁ ବାପାମାନେ ନିଜ ପିଲାକୁ ପାଠ ପଢେଇ ବଡ ମଣିଷଟି କରିବା ପାଇଁ, ଭଲ ଚାକିରିଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନ ରାତି କସରତ କରୁଛନ୍ତି, ଆଉ ଯେଉଁ ପିଲାମାନେ ଅହରହ ଦିନ ରାତି ପରିଶ୍ରମ କରି ଗୋଟେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କେମିତି ଗୋଟେ ଭଲ ଚାକିରି କରି ଭଲ ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହତାଶ କରାଯାଉଛି। 18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇ ସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା।
ତାଙ୍କର ସମୟରେ ଯେମିତି ହଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ ଆଉ ଇଏ ମାନେ ଆମର ଭବିଷ୍ୟତ। ନବୀନ ବାବୁକୁ କିଏ ଗୋଟେ ଲେଖି ଦେଇଥିବ, ସେ ପଢି ଦେଇଥିବେ, ନିଜେ ବି ଜାଣିନଥିବେ। ଆଉ ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ତାଙ୍କର ଭବିଷ୍ୟତ, ତାଙ୍କର ଦଳର ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଯାଉଛି, ସେ କଥାଟା ବୋଧେ ଏଠି କହିଦେଇଛନ୍ତି।
ତେବେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନଏମ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, ବାରମ୍ବାର ପିଲାଙ୍କ ପରୀକ୍ଷା ବାତିଲ କରାଯାଉଛି ଏବଂ ଏହା ରାଜ୍ୟ ସରକାରଙ୍କର ଅପାରଗତା ବୋଲି ଦର୍ଶାଇ ନବୀନ ପଟ୍ଟନାୟକ ଯେଉଁ ପୋଷ୍ଟ କରିଛନ୍ତି, ବର୍ତ୍ତମାନ ଏହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। କଣ ଚର୍ଚ୍ଚା, କଣ ଆଲୋଚନା?
ଦେଖନ୍ତୁ, ନିଶ୍ଚିତ ଭାବେ ମନ୍ଦାକିନୀ, ଆମେ କହିପାରିବା ଯେ ଗତକାଲି ଯେତେବେଳେ ଏ ପ୍ରସଙ୍ଗଟି ବିରୋଧୀ ଦଳ ଉଠାଇଲେ ଏବଂ ତାକୁ ନେଇ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଏବଂ ବାଚସ୍ପତିଙ୍କ ରୁଲିଂ ଅନୁଯାୟୀ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏ ବାବଦରେ ମଧ୍ୟ ଏକ ବିବୃତ୍ତି ପାଠ କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ପରୀକ୍ଷା ପ୍ରଶ୍ନପତ୍ର ଯେହେତୁ ବାହାରେ ପ୍ରଘଟିତ ହେଇଥିଲା, ଏ ସମ୍ପର୍କିତ ଖବର ଗଣମାଧ୍ୟମରେ ପ୍ରକାଶ ପାଇଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପରୀକ୍ଷାକୁ ବାତିଲ କରିଦେଇଛୁ, ସ୍ଥଗିତ କରିଛୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେବେ ହେବ ତାହା ମଧ୍ୟ ଅବଗତ କରାଯିବ ଏବଂ ଯେଉଁମାନେ ବି ଏଥିରେ ସାମିଲ ଅଛନ୍ତି, ଯେଉଁମାନେ ବି ଦୋଷୀ ଅଛନ୍ତି, ସେମାନଙ୍କ ବିରୋଧରେ ଯାହା ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଏଥିପାଇଁ ବଦ୍ଧପରିକର ଅଛନ୍ତି। କିନ୍ତୁ କଥା ଉଠୁଛି ଯେ ଯେତେବେଳେ ଏଏନଏମ ମିଡୱାଇଫ୍ସ ପରୀକ୍ଷା ବାତିଲ ହେଇଛି ବା ସ୍ଥଗିତ କରାଯାଇଛି, ସେ ସମୟରେ ରାଜନୀତି ମଧ୍ୟ ତେଜିଛି ଏବଂ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ନିଜେ ସିଧାସଳଖ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ 18 ମାସରେ 18 ଗୋଟି ପରୀକ୍ଷା ଏଭଳି ଭାବରେ ବାତିଲ ହେବା, ସ୍ଥଗିତ କରାଯିବା, ତାହା କୋଉଠି ନା କୋଉଠି ନିଯୁକ୍ତି ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଆଣୁଛି। ଏବଂ 18 ମାସରେ 18 ଗୋଟି ପରୀକ୍ଷା ଏଭଳି କାହିଁକି ହେଲା, କାହିଁକି ତ୍ରୁଟି ବିଚ୍ୟୁତି ଦେଖାଗଲା, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ଏବଂ ତା ସହିତ ପିଲାଙ୍କ ଭବିଷ୍ୟତ ଯେ ଅନ୍ଧକାରକୁ ଚାଲିଯାଉଛି ଏ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ଏବଂ ବିଜେଡି ପକ୍ଷରୁ ଏ କଥା ମଧ୍ୟ କୁହାଯାଇଛି ଯେ ଯଦି ସରକାର ଆଗକୁ ଏଭଳି ସଚେତନ ନ ହୁଅନ୍ତି, ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳନ୍ତି, ତାହେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ସେଇଭଳି ଭାବରେ କଂଗ୍ରେସ ମଧ୍ୟ ସମାନ ଢାଞ୍ଚାରେ ଟାର୍ଗେଟ କରିଛି ଯେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବିଭ୍ରାଟ ହେବା, ସ୍ଥଗିତ ହେବା, ତ୍ରୁଟି ପରିଲକ୍ଷିତ ହେବା, ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଏ ସରକାର ଅପାରଗ, ଇଏ ସରକାର ପରୀକ୍ଷା ପରିଚାଳନା କରିବାରେ ବିମୁଖତା ଭୂମିକା ନେଉଛନ୍ତି ବା କୌଣସି ଦକ୍ଷତା ପ୍ରତିପାଦନ କରିପାରୁନାହାନ୍ତି। ଏବଂ ସରକାରୀ ଦଳ ପକ୍ଷରୁ ବା ବିଜେପି ପକ୍ଷରୁ ଯାହା ବର୍ତ୍ତମାନ ସ୍ପଷ୍ଟତା ଅଣାଯାଇଛି ଯେ ନବୀନ ବାବୁକୁ କିଏ ହୁଏତ ଲେଖିକି ଦେଇଦେଇଥିବ, ସେଭଳି ଭାବରେ ପୋଷ୍ଟ କରିଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ତାଙ୍କ ସମୟରେ ହିଁ ଅଧିକା ଦୁର୍ନୀତି ହେଉଥିଲା। ନିଯୁକ୍ତି ପରୀକ୍ଷା ଗୁଡ଼ିକରେ ଅଧିକା ଦୁର୍ନୀତି ତାଙ୍କ ସମୟରେ କରାଯାଉଥିଲା। ବର୍ତ୍ତମାନ ଯେହେତୁ ତାଙ୍କ ଦଳର ଭବିଷ୍ୟତ ଅନ୍ଧାରେ, ତେଣୁକରି ନବୀନ ପଟ୍ଟନାୟକ ଚିନ୍ତିତ ଅଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ଯୋଉ ରାଜନୈତିକ ବୟାନବାଜି, ତାହା ଗୋଟିଏ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଖୋରାକ ମଧ୍ୟ ଯୋଗାଇଛି।
ଜଗଦୀଶ, ସେଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଆପଣଙ୍କର ମନେ ଥିବ, ଆପଣ ଜାଣିଥିବେ, ଯେତେବେଳେ ଏସ୍ଆଇ ପରୀକ୍ଷା କେଳଙ୍କାରୀ କଥା ସାମ୍ନାକୁ ଆସିଥିଲା, ସେତେବେଳେ ବିଜେଡି ପକ୍ଷରୁ ରାଜରାସ୍ତାକୁ ସେମାନେ ଓହ୍ଲାଇଥିଲେ ଏବଂ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଦାବି କରିଥିଲେ।
କିନ୍ତୁ ବର୍ତ୍ତମାନ ଆହ୍ୱାନ,
କିନ୍ତୁ ସେତେବେଳେ ନବୀନ ପଟ୍ଟନାୟକଙ୍କର କୌଣସି ପୋଷ୍ଟ ସାମ୍ନାକୁ ଆସିନଥିଲା। ତେଣୁ ଯେତେବେଳେ ଏବେ ଏହି ପୋଷ୍ଟ ସାମ୍ନାକୁ ଆସୁଛି ଗତକାଲିର ଏଏନଏମ ପରୀକ୍ଷା ବାତିଲକୁ ନେଇ, ଇଏ କଣ ପ୍ରକୃତରେ ଇଙ୍ଗିତ କରୁଛି? ଇଏ କଣ ପ୍ରକୃତରେ ଇସାରା କରୁଛି?
ଦେଖନ୍ତୁ, ଗୋଟିଏ କଥା ନବୀନ ପଟ୍ଟନାୟକ ତାଙ୍କ ପୋଷ୍ଟରେ ଉଲ୍ଲେଖ କରୁଛନ୍ତି ଦୁଇଟି ଦିଗ ପ୍ରତି। ଗୋଟିଏ କଥା ହେଉଛି 18 ମାସରେ 18 ଗୋଟି ପରୀକ୍ଷା ପ୍ରାୟ ବାତିଲ ହେଲାଣି, ସ୍ଥଗିତ କରାଗଲାଣି, ପିଲାଙ୍କ ଭବିଷ୍ୟତ ଅନ୍ଧକାରରେ। ଦ୍ୱିତୀୟ କଥାଟି ହେଉଛି ସରକାର କାହିଁକି ସଚେତନ ହଉନାହାନ୍ତି, ସଜାଗ ହଉନାହାନ୍ତି, ଦୋଷ ତ୍ରୁଟି କୋଉଠି ରହୁଛି, ଏ ଦୁଇଟି ଦିଗକୁ ନେଇକି ତାଙ୍କର ସୋସିଆଲ ମିଡିଆର ପୋଷ୍ଟ ରହିଛି। କିନ୍ତୁ କଥା ଉଠୁଛି ପୂର୍ବ ସରକାର ସମୟରେ ମଧ୍ୟ ଏଭଳି ଅନେକ ଦୁର୍ନୀତି, OSSSC କଥା କୁହନ୍ତୁ, OSSC କଥା କୁହନ୍ତୁ, ଏସବୁ ପରୀକ୍ଷାରେ ଅନେକ ଦୁର୍ନୀତି ଦେଖାଦେଇଥିଲା ଏବଂ ଟଙ୍କା ନେଇ ଚାକିରି ମଧ୍ୟ ଦିଆଯାଇଥିଲା। ଏ କଥାକୁ ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରାଇଛନ୍ତି ବିଭିନ୍ନ ସଭା ସମିତିରେ, ଗୃହ ଭିତରେ। କିନ୍ତୁ ସେଇ ପ୍ରକ୍ରିୟାକୁ ବର୍ତ୍ତମାନ ଚେକ୍ ଦେବା ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଏ ବାବଦରେ ମଧ୍ୟ ସ୍ପଷ୍ଟତା ଆଣିଛନ୍ତି ଯେ ଆମେ ଏଇ ଯୋଉ ରୋଗଗ୍ରସ୍ତ ହୋଇଯାଇଛି ନିଯୁକ୍ତି ପ୍ରକ୍ରିୟା, ତାକୁ ବର୍ତ୍ତମାନ ଆଣ୍ଟିବାୟୋଟିକ ଦବା ଆରମ୍ଭ କରିଛୁ। ତ ବର୍ତ୍ତମାନ ଏ ସରକାର ଆରମ୍ଭ କରିଛନ୍ତି ପୁରା ବ୍ୟବସ୍ଥାଗତ ପରିବର୍ତ୍ତନ କରାଯାଉଛି ଏବଂ ଯୋଉଠି ଯୋଉଠି ତ୍ରୁଟି ବିଚ୍ୟୁତି ରହୁଛି ସେ ସବୁର ସମାଧାନ ମଧ୍ୟ କରାଯାଉଛି। ତ ପୁରା ପ୍ରୋସେସ ଯେତେବେଳେ କଳୁଷିତ ହୋଇ ରହିଥିଲା, ତେଣୁକରି ତାକୁ ଏଥିରୁ ମୁକୁଳେଇବା ପାଇଁ ଗୋଟେ ଆଣ୍ଟିବାୟୋଟିକ ସିଷ୍ଟମ ମଧ୍ୟ ଡେଭଲପ କରାଯାଉଛି। ତ ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ହବା ସ୍ୱାଭାବିକ କଥା, କିନ୍ତୁ କଥା ହଉଛି ଯେ ଦୀର୍ଘ ବର୍ଷ ଧରି ଯୋଉ ଚାଲି ଆସିଥିଲା ଯୋଉ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା, ତାରି ଉପରେ ହିଁ ପ୍ରଶ୍ନବାଚୀ ଲାଗିଛି। ତ ୟାରି ଭିତରେ ଦେଖିବାର କଥା ହଉଛି କଂଗ୍ରେସ ଏବଂ ବିଜେଡିର ଆଗକୁ ଆଭିମୁଖ୍ୟ କଣ ରହୁଛି।
ନିହାତି ଭାବରେ ଆଗକୁ ସେମାନଙ୍କର ଆଭିମୁଖ୍ୟ କଣ ରହୁଛି ଏବଂ ଏହି ପୋଷ୍ଟ ପରେ ବର୍ତ୍ତମାନ ରାଜ୍ୟ ରାଜନୀତିର ଦିଗ କଣ ରହୁଛି, କଣ ଚର୍ଚ୍ଚା, କଣ ଆଲୋଚନା ଏହାକୁ ନେଇ ରହୁଛି, ସେ ସ୍ଥିତି ଉପରେ ନଜର ରଖିଥାନ୍ତୁ।
ବିଧାନସଭା ଚାଲିଛି, ବିଧାନସଭା ବାହାରେ ଉଭୟ ଦଳ ପକ୍ଷରୁ।
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।